ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଦର୍ଶକ ବନ୍ଧୁ, ସିଂହ 8 ଦିନ, ଅଗଷ୍ଟ 24 ତାରିଖ ଗୁରୁବାର, ଭାଦ୍ରବ 2 ଦିନ, ଅଷ୍ଟମୀ ତିଥି, ବିଶାଖା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଇନ୍ଦ୍ର ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 30 ମିନିଟ, ଆଜିର ସୂର୍ଯ୍ୟାସ୍ତ 6ଟା 7 ମିନିଟ। ତୁଳା ରାଶି ଓ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଯୋଗିନୀ ଐଶାନ୍ୟ ରାତ୍ର 3ଟା 11 ଗତେ ପୂର୍ବ ଦିଗକୁ ଯାତ୍ରା। ଆଜିର ରାହୁକାଳ ଦିବା 1ଟା 20 ମିନିଟ ଠାରୁ 3ଟା 5 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ଅଭାଗିନୀ ହୁଏ, ବିପୁତ୍ରା ଯୋଗ ଭୋଗ କରେ। ଏହାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ଆଜି ଅଷ୍ଟମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା 5 ମିନିଟ ପର୍ଯ୍ୟନ୍ତ। ପୁନଃ ଅମୃତ ସମୟ ଆରମ୍ଭ 10ଟା 35 ଗତେ 1ଟା 45 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 11ଟା 40ରୁ 1ଟା 15 ମଧ୍ୟେ। ଆଜିର ବାର ଓ କାଳବେଳା ରହୁଛି ଦିବା 2ଟା 50 ଗତେ ସନ୍ଧ୍ୟା 6ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ, ଶ୍ରାବଣ ମାସର ଗୁରୁବାର, ତେଣୁ ଏହି ପବିତ୍ର ଶ୍ରାବଣ ମାସର ଗୁରୁବାରରେ ଆପଣ ଯଦି ଧନ ସମ୍ବନ୍ଧୀୟ ବାଧା, କଷ୍ଟ ଏବଂ ଅସୁବିଧା ଭୋଗ କରୁଛନ୍ତି, ଧନ ଯଦି ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତିର କାରଣ ହେଇଥାଏ, ଆଜିର ଏହି ପବିତ୍ର ଦିବସରେ ମହାଦେବଙ୍କ ମନ୍ଦିରକୁ ହଳଦିଆ ଫୁଲ, ଧଳା ଫୁଲ, ବେଲପତ୍ର ସାଥିରେ ନେଇ ଯାଆନ୍ତୁ ଏବଂ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଯଦି ଥିବ ସେଠାକୁ ଯାଇପାରିବେ, ମହାଦେବଙ୍କ ମନ୍ଦିରକୁ ଯାଇପାରିବେ। ହଳଦିଆ ଏବଂ ଧଳା ଫୁଲ, ଏ ଦୁଇଟି ଫୁଲ ହରିହର ମନ୍ଦିରରେ ଅର୍ପଣ କରନ୍ତୁ। ବିଷ୍ଣୁ ମନ୍ଦିରକୁ ତୁଳସୀ ପତ୍ର ଏବଂ ଶିବ ମନ୍ଦିରକୁ ବେଲପତ୍ର। ନିଜର ଦୁଃଖ ମହାରୁଦ୍ର ବା ଜଗନ୍ନାଥଙ୍କୁ ଜଣାନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା କରନ୍ତୁ ନାହିଁ। ବୃଷ ରାଶି, ଅର୍ଥଲାଭ, ମାନସମ୍ମାନ ପ୍ରାପ୍ତି, ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଗୋ, ଭୂମି, ଭବନ, ବାହନ ଲାଭ ସହିତ ଦୂରଯାତ୍ରାର ଯୋଗ ରହିଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅଶୁଭ ଫଳ ଲାଭ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। ବ୍ୟବସାୟରେ କ୍ଷତି, ଅନେକ ଦିନର ଶତ୍ରୁ ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ସାବଧାନ ଓ ସତର୍କର ଆବଶ୍ୟକତା ରହିଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ କଳହର ଶିକାର ହେବେ। ବିବାଦ ଲାଗି ରହିବ, ଶତ୍ରୁ ବୃଦ୍ଧି ଘଟିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ ଏବଂ ଅନେକ ପ୍ରକାରର ଜଞ୍ଜାଳ ମଧ୍ୟରେ ନିଜେ ଛନ୍ଦି ହେବେ। ତେଣୁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋ, ଭବନ, ଭୂମି, ବାହନ, ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଶୁଭକାରକ ରହିବ। ଅନେକ ଦିଗରୁ ଅର୍ଥଲାଭ ଘଟିବ।
ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଅନେକ ନୂତନ ମିତ୍ର ଲାଭର ଯୋଗ ରହୁଅଛି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଅର୍ଥଜନିତ ସମସ୍ୟା ଲାଗି ରହିବ। କୌଣସି ପ୍ରକାରର ମିତ୍ର ଶତ୍ରୁ ଭଳି ଆଚରଣ କରିବ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ମିଳିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ସଫଳତାର ନୂତନ ଶୁଭ ସମ୍ବାଦ ପ୍ରାପ୍ତ ହେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ମାନସମ୍ମାନ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭପୂର୍ଣ୍ଣ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଅର୍ଥପ୍ରାପ୍ତି ଏବଂ ବିଶେଷ କରି ଦୂରଯାତ୍ରାର ଯୋଗ ରହୁଅଛି। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଖୁସିରେ କଟିବ। ଅନେକ ଚିନ୍ତା ଦୂରୀଭୂତ ହେବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିଗର କାର୍ଯ୍ୟ ବାକି ଥିବା ଅଧାଅଧୁରା କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବାର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।